ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଯିବା, ଆଜି ସି ସେଲ୍ ମ୍ୟୁଜିୟମ୍ ଦେଖେଇବି ଆପଣମାନଙ୍କୁ। ତ ମୁଁ ବି ଦେଖିବି, ଆପଣମାନେ ବି ମୋ ସାଥିରେ ଦେଖିବେ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ମାନେ ଯାହା ବି ଦେଖିବେ ଆପଣ, ଟୋଟାଲ୍ ସି ସେଲ୍ରେ ହିଁ ତିଆରି ହେଇଛି। ଗଛପତ୍ରଠୁ ଆରମ୍ଭ କରି ଯାହା ବି ଭିତରେ ଆପଣ ଦେଖିବେ, ଟୋଟାଲ୍ ସେଲ୍ରେ ହିଁ ତିଆରି ହେଇଛି। ତ ମାନେ ବିଶ୍ୱାସ କରିବେନି ଆଖିକୁ ଯେ ଏଇଟା ମାନେ ସେଲ୍ ଗୁଡ଼ାକ ଭାବିକି। ତ ଚାଲନ୍ତୁ ତାହେଲେ ଭିତରକୁ ଯିବା। ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ତ ପହିଲା ଟିକେଟ୍ କରିନେବା, ତାପରେ ଭିତରକୁ ଯିବା। ମିନେରାଲ ମ୍ୟୁଜିୟମକୁ ଫାଷ୍ଟ ଯିବା। ତ ଚାଲନ୍ତୁ ତାହେଲେ ଭିତରକୁ ଯିବା, ଦେଖିବା। ଫୁଲ୍ ଦେଖିବେ, ଭଲ ଲାଗିବ ଯଦି ଗୋଟେ ଲାଇକ୍ଟେ କରିବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଟିକେ ସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ କିଛି ଅପଲୋଡ଼ କଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ।
मेरे बाबू का फोटो उठाएंगे। हाँ, यहाँ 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 यहाँ।
Sea shells.
ପୁରା ଫୁଲ ଭଳିଆ ଦେଖାଯାଉଛି, ବାକି ଏଇଟା
ଫୁଲ ଭଳିଆ ଦେଖାଯାଉଛି। ଭଲ ଦେଖାଯାଉଛି।
ଏଇଟା ବି ପୁରା ଶଙ୍ଖ ଗୁଡ଼ାକ, ସବୁତକ ଶଙ୍ଖ, ପୁରା ତଳୁ ପୁରା ଉପର ପର୍ଯ୍ୟନ୍ତ ଶଙ୍ଖ, ସବୁ ହିଁ ଶଙ୍ଖ। ହଁ, ସି ସେଲ୍ ନାଇଁ, ତଳଟା ଶଙ୍ଖ ଦେଖ, ଶଙ୍ଖ। କେତେ ବଡ଼ ହାତୀ ଦେଖନ୍ତୁ, ପୁରା ରିଅଲ ଭଳିଆ ଆଖି ଦେଖାଯାଉଛି। ଅକ୍ଟୋପସ୍। ପୁରା ଫୁଲ ଲେଖା ଦେଖାଯାଉଛି।
ତ ଏଇଟା ଦେଖନ୍ତୁ ମିନେରାଲ ଷ୍ଟୋନ୍ ଗୁଡ଼ାକ, ଆଉ ଯେଉଁ ସମୁଦ୍ର ତଳର ରତ୍ନ ପଥର କୁହାଯିବ ତ ଓଡ଼ିଆରେ। ତ ମାନେ ବହୁତ ମାନେ ବ୍ୟୁଟିଫୁଲ୍, ମାନେ କଲରଫୁଲ୍ ଗୁଡ଼ାକ ଆଉ ଭିତରେ ଅଛି। ତ ବହୁତ ସୁନ୍ଦର ସୁନ୍ଦର। ତ ସବୁର ନାଁ ଗୁଡ଼ାକ ଲେଖା ହେଇଛି ତଳେ, ଆପଣ ଦେଖି ନିଅନ୍ତୁ।
ଆଉ ଏଇ ଶଙ୍ଖ ଗୁଡ଼ାକ ଯେଉଁ ଦେଖୁଛନ୍ତି, ବହୁତ ମାନେ ବହୁତ ଭେରାଇଟି, ମାନେ 40,000ରୁ ବୋଧେ ଅଧିକ ଥିବ ବୋଧେ ଲାଗୁଛି। 40-50 ହଜାରର ଭେରାଇଟି। ମାନେ ଆମର ମାନେ ଓଡ଼ିଆରେ ଯେଉଁ କଖାରୁ ଭଳିଆ କୁହନ୍ତି, ପୁରା କଖାରୁଠୁ ଆହୁରି ମାନେ ବଡ଼ ବଡ଼ ବି ଥିବ। ଆଉ ଏଇ ଯାହା ବି ଦେଖୁଛନ୍ତି, ସବୁ ହିଁ ସେଲ୍ରେ ତିଆରି ହେଇଛି ଏଗୁଡ଼ାକ ସବୁ। ଟ୍ରେନ୍, ବୁକ୍ ଯାହା ବି ଅଛି ସେ ଜାଗାରେ। ଆଉ ବହୁତ ଭେରାଇଟିର ଶଙ୍ଖ ତ ଦେଖନ୍ତୁ, ମାନେ କେବେ ମାନେ ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ପ୍ରକାର ଶଙ୍ଖ ବି ଥାଏ ବୋଲି, ଭେରାଇଟିର। ବାହାର ଦୃଶ୍ୟ ବି ବହୁତ ସୁନ୍ଦର, ମାନେ ମିନି ସିଙ୍ଗାପୁର କୁହାଯିବ। ମୁଁ ତ ଫରେନ୍ ଯାଇନି, କିନ୍ତୁ ଯାହା ମୋବାଇଲ ଫୋବାଇଲରେ ଦେଖିଛି, ତ ମାନେ ଫରେନ୍ ଟାଇପ୍ର ମାନେ କରାହେଇଛି ବାହାରେ। ତ ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ଆଉ ମାନେ ଗରମ ତ ପ୍ରବଳ ଖରା ଆମର, ମାନେ ଏପ୍ରିଲ ମେ ମାସରେ ଯେତିକି ଖରା ହୁଏ, ଏବେ ସେଇଠି ଏତିକି ଖରା ହେଉଛି। ମାନେ ଗରମରେ ପୁରା ସିଝିଯିବାକୁ ହେଲାଣି ତ ବୁଲି ବୁଲି। ତ ତାପରେ ଏବେ ଟିକେ ମାନେ ଲଞ୍ଚ ଟାଇମ୍ ହେଇଗଲାଣି, ଟିକେ ଖାଇ ନେବା। ଖାଇସାରିଲା ପରେ ତାପରେ ପୁଣି ବୁଲିବାର ଅଛି। ତ କାଲିକି ଆସିବ ଆହୁରି ଯେଉଁ ଡ୍ରାଗନ୍ ଫ୍ରାଗନ୍ କ'ଣ କ'ଣ ସବୁ ଅଛି, ଆହୁରି ବୁଲିବାର ଅଛି, ତ ବୁଲିବା। ତ ଚାଲନ୍ତୁ ତାହେଲେ ଏବେ ଖାଇକି ଆମେ ଏଇଠି ବ୍ଲଗ୍ଟା ଏଣ୍ଡ କରିବି, ବଡ଼ ହେଇଯିବ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟା, ଗୋଟେ ଲାଇକ୍ଟେ ଏବେ ହିଁ କରିନିଅନ୍ତୁ। ଫେର ଆସିବି କାଲିକି ନ୍ୟୁ ବ୍ଲଗ୍ ନେଇକି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।